ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ହେଇଛି। ମୁଁ ପୁରା ଚାଉଳ ବି ଗୋଟା ଗୋଟା ଅଛି, ବଢ଼ିଆ ଅଛି। ଚିକେନଟା ବି ମୁଁ ଦେଖେଇ ଦେଉଛି। ଏଠି ଚିକେନ ପୁରା ସିଝି ଯାଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ହେଉଛି ସଣ୍ଡେ ଆଉ ସକାଳୁ ଉଠିଲା ବେଳକୁ 8ଟା ହେଇଗଲା। ଆଉ ତା ସହିତ ଏପଟେ ନା ବାବା ବୋଉ ତାଙ୍କର ପୂଜାରେ ଲାଗିଛନ୍ତି। ମାମାକୁ ମୁଁ ଫାଷ୍ଟ ଉଠିଲି, ଗାଧୁଆ ପାଧୁଆ ସାରିଲି, ତାପରେ ମାମାକୁ ବସିକି ବିସ୍କୁଟ୍ କ୍ଷୀର ଖୁଏଇଲି। ମାମା ବି ଆମ ସହିତ ଶୋଇପଡ଼ିଥିଲା। ଆଉ ଏବେ ମୁଁ ଯାଉଛି ପରଟା ଆଉ ତା ସହିତ ଏଇ ଯେଉଁ ନେନୁଆ ନଥାଏ, ନେନୁଆ ମାନେ ଏଇ ଯେଉଁ ଦୁଡ଼ୁକାର କିଛି ଗୋଟେ ବନେଇ ଦେଇକିନି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୁଁ କାଲି ରାତିରେ ଆକ୍ଚୁଆଲି ଏଡ଼ିଟିଂ କରିପାରିଲିନି। ଆଜି ମୋର ଭିଡ଼ିଓଟା ଆସିବାର ଥିଲା ଆଉ ସକାଳୁ ମୋତେ ସମୟ ହେଇପାରୁନି। ଯଦି ମୁଁ ସକାଳୁ 6ଟାରୁ ଉଠିଥାନ୍ତି, ତାହେଲେ ମୋତେ ବଢ଼ିଆ ସମୟ ହେଇଥାନ୍ତା, କିନ୍ତୁ ମୁଁ ନିଜେ ହିଁ ଶୋଇପଡ଼ିଛି, ତ କ'ଣ କରିବି? ଯିବା, ଜଲ୍ଦି ସମସ୍ତଙ୍କର ବନେଇ ଦିଏ, ତାପରେ ମୁଁ ଟିକେ ହୁଲିଆ ଚେଞ୍ଜ କରିବି। ହୁଲିଆ ଚେଞ୍ଜ କରିକି ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବି।
ବଢ଼ିଆ ଲାଗୁଛି ନା ରୁଟିଟା ଦେଖ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 11ଟା ଟାଇମ୍ ଆଉ ଏବେ ଯିବା ଲଞ୍ଚର ପ୍ରିପାରେସନ୍ କରିବା। ଆଉ ଆଜି ରୋଷେଇ କରିଦେବି। ଆଚ୍ଛା ହଉ। ମୋର ଏ ଡ୍ରେସଟା ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି, ମିଶୋ ହଲ୍ ଯେତେବେଳେ ସେୟାର କରିଥିଲି ସେତେବେଳେ। ଏ ଡ୍ରେସଟା ମୋତେ ଭଲ ଲାଗୁଛି ନା ନାହିଁ ମୁଁ ଜାଣେ। ପାଠ ପଢ଼େଇଦେବି ଆଉ ଭାତ ବନେଇଦେବି। ଆଚ୍ଛା, ମୋ ଝିଅ କହୁଛି ଭାତ ବନେଇଦେ, ମୁଁ ଖାଇବି। ଚାଲ ଯିବା। ଆଜି ତ ଆମର ବିରିୟାନୀର ପ୍ଲାନ୍ ଥିଲା, କିନ୍ତୁ ସାର୍ କୁଆଡ଼େ ପଳେଇଲେ। ସାର୍ଙ୍କର କିଛି ବାଇକ୍ରେ ଇସ୍ୟୁ ବାହାରିଛି। ଯିବା ଦେଖିବା। ବୋଉ ଆମର ତାଙ୍କର କ'ଣ କଲରା ଭଜା ବନେଇଛନ୍ତି ଆଉ ଛୁଇଁ ଆଳୁ କ'ଣ ଗୋଟେ ବନେଇଛନ୍ତି, ଦେଖିବା ଚାଲ। ଆଉ ଭାତ ବସେଇବା ଆଉ ବିରିୟାନୀର ପ୍ରିପାରେସନକୁ ଷ୍ଟାର୍ଟ କରିବା। କିଛି ଚିକେନ ଫିକେନ ତ କାହିଁ ଆସିନି, ଦେଖାଯାଉ କ'ଣ ହେଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆସିଥିଲି ଗାଡ଼ି ମୋର ସର୍ଭିସିଂ କରିବା ପାଇଁ। ଗାଡ଼ିର ପଛ ଚକ ପୁରା ଜାମ୍ ଚାଲିଛି। ଲାଷ୍ଟ ଗତ ବର୍ଷ ବି ସେମିତି ଟାଇପ୍ର ସିନାରିଓ ହେଇଥିଲା। ଆସିଛି, ନମ୍ବର ଲାଗିଛି। ଏବେ ଆହୁରି 5-6 ଜଣ ବାକି। 12ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆଉ କିଛି ସମୟ ପରେ ହେବ, ଯିବା। ଆଉ ସମସ୍ତେ ଅପେକ୍ଷା କରୁଛି, ବିରିୟାନୀ ଫିରିୟାନୀ କ'ଣ ବନେଇବ। ଲେଟ୍ ହେଲା ପୁରା ଗାଡ଼ି କରିକି ଶୋଧିବି। ଗୋଟେ ଗୁପଚୁପ୍ ବାଲାଟେ ଅଛି, ତାକୁ କହିଛି ଗୁପଚୁପ୍ ବନେଇବା ପାଇଁ। ଖାଇବା ଭୋକ ବି ଲାଗିଲାଣି, ସକାଳୁ ନାସ୍ତା କିଛି କରାହେଇନି।
ଏଠି ବୋଉ ଆମର ବସେଇଛନ୍ତି, ଦେଖ କ'ଣ ଭଜା ବସେଇଛନ୍ତି। ତ ତା ସହିତ ମୁଁ ଏଠି ବନେଇଥିଲି ସାରୁ ରାଇ ସମସ୍ତଙ୍କ ପାଇଁ। ବୋଉ ଏଇଟା ବନେଇଛନ୍ତି ତାଙ୍କର ଛୁଇଁ ଆଳୁ ଭଜା। ତ ସାଙ୍ଗମାନେ, ଆଜି ମୁଁ ଟିକେ ବହୁତ ଅଧିକା ଡାଇଭର୍ଟ ହେଉଛି। ଆଜି ସାର୍ ମୋତେ କହିଥିଲେ କି ବିରିୟାନୀ ବନେଇବେ ବୋଲି, କିନ୍ତୁ ସାର୍ଙ୍କର ବାଇକ୍ର କାମ ସରିନି, ମେଣ୍ଟେନାନ୍ସ ଚାଲିଛି। ଆସିଲା ବେଳକୁ ଆହୁରି 20 ମିନିଟ୍ ଲାଗିଯିବ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା 40, ମାନେ 1ଟା ବେଳେ ସେ ଆସିବେ। ମୋତେ ଲାଗୁଛି ଆଜି 3ଟା ବେଳେ ବୋଧେ ଆମର ବିରିୟାନୀ ଖିଆଟି ହେବ। ଆଉ ତା ସହିତ ମୁଁ ଭାବିଲି କି ଚାଲ ସବୁ କିଛି ରେଡ଼ି କରିଦେବା। ତ ମୁଁ ଏଠି କ'ଣ କ'ଣ ରେଡ଼ି କରିଛି ସେଇଟା ଜଣାଇ ଦେଉଛି। ଅଧା ଜିନିଷ ମୋ ପାଖରେ ଅଛି, ଅଧା ଜିନିଷ ନାହିଁ, ତ ଦେଖାଯାଉ କ'ଣ ହେବ। ତ ଏଠି ମୁଁ ପିଆଜକୁ କାଟିକି ରେଡ଼ି କରିଦେଇଛି। ୟାକୁ ଏବେ ଆମେ ଭରିସ୍ତା କରିକି ରେଡ଼ି କରିକି ରଖିବା। ଅଦା, ରସୁଣ, କଞ୍ଚା ଲଙ୍କା ୟାକୁ ବି କାଟିକି ରଖିଦେଇଛି। ୟାକୁ ପେଷ୍ଟ ବନେଇଦେବା। ଯିବ ଏଥିରେ ରସୁଣ, ତାପରେ ଯିବ ଏଥିରେ ଅଦା, ଡାଲଚିନି ପକାଇ ଦେଉଛି। ଏଥିରେ କିଛି କିଛି ଖଣ୍ଡ ଅଛି। ମୁଁ ଏଥିରେ ଷ୍ଟାର ଫ୍ଲାୱାର 2ଟା ପକାଉଛି। ଗୋଟେ ବଡ଼ ଇଲାଇଚି ମୁଁ ଏଥିରେ ପକାଇ ଦେଉଛି, ମୋତେ ଲାଗୁଛି ଭଲ ଲାଗିବ। ଏଥିରେ ଟିକେ ଗୋଲମରିଚ ପକାଇଦେବା। ଫାଇନାଲି ଏଥିରେ ଟିକେ ଚାରମଗଜ ପକାଇଦେବା। ଆଉ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ଦେଖ, ମସଲା ଏବେ ରେଡ଼ି ହେଇଗଲା। ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଜି ମୋତେ ଲାଗିଗଲା ପାଖାପାଖି 8ଟା, ମାନେ ଉଠିଛି 8ଟା ବେଳୁ, 8ଟା ବେଳୁ ଆସିକି 1 ହେଇଗଲାଣି। ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ ଭଲରେ କରିକି ଆପଣମାନଙ୍କ ପାଇଁ ପବ୍ଲିକ୍ ବି କରିପାରୁନି। କ୍ୟାମେରାକୁ ଏବେ ମୁଁ ଚାର୍ଜ କରିଦେବି। ବସି ସମୟ ଭିତରେ ଏଇ ପିଆଜକୁ ଫ୍ରାଏ କରିକି ପିଆଜର ଭରିସ୍ତା ବନେଇଦେବି। କ୍ୟାମେରା ବି ଚାର୍ଜ ହେଇନି ଏପର୍ଯ୍ୟନ୍ତ ଯାକେ। ତାପରେ ବାବୁ ଆସିଲା ପରେ ମୋତେ ଲାଗୁଛି ମୁଁ ଗୋଟେ ୱାନ୍ ପଟ୍ ବିରିୟାନୀ ବନେଇବି। ୱାନ୍ ପଟ୍ ମାନେ ସବୁ କିଛି ଗୋଳେଇ ଗାଳିକି ଗୋଟେ ଜାଗାରେ ଯେଉଁ ଦମ୍ ଦିଅନ୍ତି, ସେମିତି ବିରିୟାନୀ ବନେଇବି। ତା ରେସିପି ସେୟାର କରିବି। ସେଟାର ଟେଷ୍ଟ ବି ବହୁତ ଭଲ ଲାଗେ। ମୁଁ ଥରେ ମାତ୍ର ଟ୍ରାଏ କରିଛି। ଆମ ଘରେ ବେଶୀ ବିରିୟାନୀ ବନା ହୁଏନି। ବିରିୟାନୀ ଇଚ୍ଛା ଥିଲେ ବାହାରୁ ବନେଇକି ଖାଇଦିଅ, ଭଲ ଲାଗେ ମୋତେ। ଲାଗେ ସେଇଟା ହେଉଛି ଶସ୍ତା, ସୁନ୍ଦର, ମଜବୁତ ଗୋଟେ ଜିନିଷ। ଆଜିକାଲି ବିରିୟାନୀ କେଜାଣି କ'ଣ ପାଇଁ ବାହାରୁ ବି ଆଉ ଭଲ ଲାଗୁନି। ଏ ବିରିୟାନୀ ବନେଇ ଦେଉଛି ତ କଳା, ନାଲି, ଧଳା ଏମିତି କଲର୍ ବାଲା ବନେଇ ଦେଉଛି। କେଉଁଥିରେ ମସଲା ଲାଗୁନି, ଅତ୍ୟଧିକ ଶୁଖିଲା ହେଇଯାଉଛି, ତ କେଉଁଠି ମସଲା ଅଧିକା ହେଇଯାଉଛି। ମାନେ ଏଇଭଳିଆ ଷ୍ଟାଇଲ୍ର ଜିନିଷ ହେଇଯାଉଛି। ନିଜ ଟେଷ୍ଟ ଅନୁଯାୟୀ ବିରିୟାନୀ ଆଉ ମାର୍କେଟରେ ବି ମିଳୁନାହିଁ। ବିରିୟାନୀର ଚାହିଦା ବଢ଼ିବା ପରଠୁ ମୋତେ ଲାଗୁଛି ମାର୍କେଟରେ ତାର କ୍ୱାଲିଟିକୁ ପୁରା ଘଟେଇ ଦେଇଛନ୍ତି। ତ ଚାଲ, ମୁଁ ୟାକୁ ଚାର୍ଜ କରେ, ତାପରେ ବିରିୟାନୀ ଷ୍ଟାର୍ଟ କରିବା।
ସେ ଆଗକୁ ଟିକେ ଗୋଟେ ଡି ପ୍ଲାଜା ହୋଟେଲ ଅଛି, ତା ସାମ୍ନାରେ ଗୋଟେ ଚା ଦୋକାନଟେ ଅଛି। ଚା ଫା ଟିକେ ପିଇକି ଆସିବା, ମାଇଣ୍ଡ ଫ୍ରେଶ୍ ଲାଗିବ। ମୁଁ ଅଲରେଡ଼ି ବିରକ୍ତ ହେଇଗଲାଣି। ହେଲାଣି ପାଖାପାଖି ଆସିକି ଅଧଘଣ୍ଟା ବସିଲିଣି। ସଣ୍ଡେ ବୋଲି ଆଜି ପୁରା ଭିଡ଼ ଚାଲିଛି, ବିରକ୍ତ ବି ଲାଗିଲାଣି। ବା ସେ ଗୋଟେ ଚା ଗୋଟେ ଦେଇଦିଅ। ଆଉ ଫାଇନାଲି ଚା ମିଳିଗଲା, ରିଲାକ୍ସ। ଗାଡ଼ିର ମୋର ଏବେ ସର୍ଭିସିଂ କାମ ସରିଲା, ଯିବା ଏବେ ରେଡ଼ି। ଏବେ ଗଲେ ବିରିୟାନୀ ପାଇଁ ସବୁ ସାମାନ ପତ୍ର କିଣିକି ନେବାର, ଦେଖିବା କ'ଣ ହେଉଛି। ଅଲରେଡ଼ି 1:30 ବାଜିଗଲାଣି, ତ ଯିବା ବିରିୟାନୀ ବନେଇବା, ତାପରେ ପୁଣି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବାର ଅଛି।
ତ ଏଠି ପିଆଜକୁ ମୁଁ ବେରିସ୍ତା କରିବା ପାଇଁ ଟିକେ ସମୟ ରଖିଦେଇଛି। ମୋତେ ବହୁତ ଭୋକ ଲାଗୁଛି, ତ ମୁଁ କିଛିଟା ଖଜୁରୀ ଆଉ ତା ସହିତ ଗୋଟେ ଆପେଲ୍ ଖାଇଦେବି। ତ ବାବୁ ମୋତେ ଆଜି ଦିନରେ ତାରା ଦେଖେଇଛନ୍ତି। ଯେତିକି ଭଲ ମୁଡ଼ରେ ଆଜି ଦିନଟା ଷ୍ଟାର୍ଟ ହେଇଥିଲା ଆମର, ସେତିକି ଖରାପ ମୁଡ଼ରେ ଆଜି ଦିନଟା ଏଣ୍ଡ ହେବାକୁ ଯାଉଛି। ଏଥିରେ ତ ଏତେ ବର୍ଷା ଏବେ ହେଉଛି ଯେ କହିବା କଥା ନୁହଁ। ଆଉ ଏବେ ଦିନ ଦ୍ୱିପହର 2ଟା ହେଇଗଲାଣି। ବାବୁଙ୍କର ଏପର୍ଯ୍ୟନ୍ତ ବାଇକ୍ ଠିକ୍ ହେଇନି କି ସେ ମୋ ପାଖକୁ ଚିକେନ୍ ଫିକେନ୍ କିଛି ନେଇକି ଆସିନାହାନ୍ତି କି ମୁଁ ମୋ ପାଇଁ ବି ରୋଷେଇ ସୁଦ୍ଧା ବି କରିନି। କେବଳ ବାବାଙ୍କ ବୋଉଙ୍କ ପାଇଁ କରିଥିଲି। ମୁଁ ମୋର ଗଲି, ତୋରାଣି ଟିକେ ପିଇକି ଫାଷ୍ଟ ମୁଣ୍ଡକୁ ଥଣ୍ଡା କଲି। ମୋତେ ସିରିୟସଲି ଏତେ ବିରକ୍ତ ଲାଗୁଛି ଏବେ, ମୁଁ ନିଜେ ବି ଜାଣିନି ଯେ ମୁଁ କ'ଣ ରିଆକ୍ଟ କରିବି। ମୋର ସକାଳର ଖାଦ୍ୟଟା ବି ମୋର ଟିକେ ମୋ ମନ ପସନ୍ଦର ନଥିଲା। ମୁଁ ଖାଇନଥିଲି ଭଲରେ। ଗୋଟେ ରୁଟି କ'ଣ ଖାଇଥିଲି, ସେଟା କୁଆଡ଼େ ମୋର ହଜିଯାଇଛି ଯେ ତାର କିଛି ଠିକଣା ନାହିଁ। ମୋତେ ଭୋକ ଏତେ ଲାଗିଲା। ଭୋକ ଅଧିକ ହେଲେ ନା ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହୁଏ ଆଉ ଇରିଟେଟ୍ ଆଉ ରାଗ ବି ମୋର ଅଟୋମେଟିକାଲି ଷ୍ଟାର୍ଟ ହୁଏ।
ତ ସେ ଫାଇନାଲି ମୁଁ କ'ଣ କଲି, ଲୁଣ ତୋରାଣୀ ସବୁ ଗୋଳେଇ ଗୋଳାକି ତାକୁ ପିଇ ଦେଇଛି। ଏବେ ଶୋଇବି। ସେ ବାବୁ ଯେତେବେଳେ ଆସିବେ, ସେତେବେଳେ ଆମର ବିରିୟାନୀ ଷ୍ଟାର୍ଟ ହେବ। ମୋତେ ରାଗ ତ ବହୁତ ଲାଗୁଥିଲା, କିନ୍ତୁ ପେଟରେ କିଛି ପଡ଼ିଲା ପରେ ଏବେ ଶାନ୍ତ ଲାଗୁଛି। ଏବେ ଆଉ ରାଗା ରୁଗି କରିବାକୁ ମୋର ଇଚ୍ଛା ହେଉନି। ସେ ଆସିଲେ ରୋଷେଇ ହେବ, ରୋଷେଇ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
ବର୍ଷା, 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 ବର୍ଷା। ଗାଡ଼ିର ବି କାମ ସରିଲା, ଗାଡ଼ି ଧୁଆ ବି ହେଇଗଲା। ତ ବର୍ଷା ଏବେ ପଡ଼ିଲାଣି, ଠିଆ ହେଇଛି ଚିକେନ୍ ନେବା ପାଇଁ। ଚିକେନ୍ ନେଇକି ଯିବା ଅପେକ୍ଷା। ଚିକେନ୍ ମୋର ଏବେ ହେଇଗଲା ରେଡ଼ି। ପୁଦିନା 2 ବିଡ଼ା ଦେଇଦିଅ। ହଁ, ଧନିଆ ଆଉ ଟିକେ ଦିଅ, ଆଉ ଟିକେ ଦିଅ। ପୁଦିନା ନେବାକୁ ଭୁଲି ଯାଇଥିଲି, ପୁଣି ଆଉ ଥରେ ରିଟର୍ନ ଆସିଲି ମାର୍କେଟ ଆଉ ଥରେ ପୁଦିନା ନେବା ପାଇଁ। ବର୍ଷା ହେଉଛି ମାନେ ନିର୍ଘାତିଆ। ଚୁଟି ଭିଜିନି ଅବଶ୍ୟ, କିନ୍ତୁ ଦେହର ଅବସ୍ଥା ହେଉଛି ଘରକୁ ଗଲେ ବୋଉ ମୋତେ ଗାଳି କରିବ। ଘରକୁ ଗଲେ ବୋଉ ମୋତେ ବହୁତ ଭୟଙ୍କର ଗାଳି କରିବ।
କ'ଣ ହେଲା ଲୋ? ଏ ମା!
ମୁଣ୍ଡ ଭିଜିନି ମୋର।
ଆଉ ଗାଧୋଇବା ଦରକାର ନାହିଁ।
ନ ଗାଧେଇଲେ ଦେହ କୁଣ୍ଡେଇ ଲାଗିବ। ଯୋଉ ଡଷ୍ଟ ପାଣି ପଡ଼ିଥିବ ନା, ଦେହ କୁଣ୍ଡେଇ ଚାଲୁ ହେଇଗଲାଣି।
ଇଏ ବାପା, କ'ଣ ହେଲା ଲୋ ମାମା? କ'ଣ ହେଇଗଲେ? ବର୍ଷା ହଉଛି, ଓଦା ହେଇଗଲେ ବାପା ବିଚରା। No, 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 no.
କଣ, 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 କଣ?
ମତେ ଛୁଅନି ନ।
ହଉ, ହେଲା ହେଲା, ଶୁଣୁ ଶୁଣୁ।
ଏଟା ଖାଲି ବିରିକି।
ଆଉ ମତେ ଟିକେ କୋଳେଇ ଦେ। ମତେ ଟିକେ ଗେଲ କରିଦେ। ଗେଲ କରିବୁନି?
କେମିତି ଆସିବ? ଆରେ ବାବା, କ'ଣ କରିବା? ବଛା ହେଲା। ତ ଏଠି ଆମର କ'ଣ କ'ଣ ସବୁ ଆସିଛି ହେଲା ଦେଖିବା। ଇଏ ହେଉଛି ବିରିୟାନୀ ଚାଉଳ, ଏଟାକୁ ୟୁଜ୍ କରିବା। ଆଉ ତା ସହିତ ଏଠି ଆସିଯାଇଛି ବିରିୟାନୀ ମସଲା ଦୁଇଟା, ଦରକାର ନାହିଁ ବଟ୍ ଆସିଯାଇଛି। ଆଉ ତା ସହିତ ଆସିଛି ଦହି। ଏଇଠି ଆମର ଆସିଯାଇଛି ପୁଦିନା ପତ୍ରକୁ ଧନିଆ ପତ୍ର, ସବୁ କାଟି କୁଟାକି ରେଡ଼ି କରିଦିଅ। ଆଉ ଚିକେନକୁ ଧୋଇ ଦେଇଛି ମ୍ୟାରିନେଟ୍ କରିବା ପାଇଁ। ସବୁଠୁ ଫାଷ୍ଟ ମୁଁ ଗୋଟେ କିନା ଦହି ପକାଇ ଦେଇଛି। ଏବେ ଏଥିରେ ପଡ଼ିବ ଗୋଟେ ଚାମଚ ଲୁଣ, ମାନେ ଲୁଣ ସ୍ୱାଦ ଅନୁଯାୟୀ। ଟିକେ ଏକ୍ସଟ୍ରା ପକାଇ ଦେଉଛି, କାରଣ ଭାତ ପାଇଁ ବି ମୁଁ ଏଥିରେ ଲୁଣ ପକାଇ ଦେଉଛି। ଅଦା ରସୁଣର ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ମୁଁ ଏଥିରେ ପକାଇ ଦେଉଛି। କଞ୍ଚା ଲଙ୍କା ମୁଁ ଏଥିରେ ପକାଇ ଦେଉଛି। ପୁଦିନା ପତ୍ର ମୁଁ ଏଥିରେ ପକାଇ ଦେଉଛି। ଧନିଆ ପତ୍ର ମୁଁ ଏଥିରେ ପକାଇ ଦେଉଛି। ବେରିସ୍ତା ବନେଇକି ରଖିଥିଲେ, କିନ୍ତୁ ସେ ଓଦା ଓଦା ବାଲା ବେରିସ୍ତା ହେଇଗଲା, ଶୁଖିଲା ଶୁଖିଲା ହେଇପାରିଲାନି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଯେଉଁ ତେଲରେ ଆମେ ପିଆଜକୁ ଭାଜିଥିଲେ, ସେଇ ତେଲ ଏଥିରେ ପକାଇଦେବା 4 ଚାମଚ। ସାଙ୍ଗମାନେ, ଏଠି ମୁଁ ଚାଉଳକୁ ଦେଖିପାରୁଥିବେ ପାଣିରେ ଫୁଟଉଛି ଟିକେ। କେବଳ ଗୋଟେ ଦୁଇଟା ଫୁଟା ପରେ ଏଟାକୁ କାଢ଼ିଦେବି। ମୁଁ 30% ଖଣ୍ଡେ ଯାହା ଚାଉଳଟାକୁ ଏଥିରେ ସିଝେଇବି, ଆଉ ବାକିଟା ମୁଁ ଚିକେନ୍ ସହିତ ଚାହିଁବି ଯେ ସେ ଦମ୍ରେ ସିଝୁ ବୋଲି। ଚିକେନରେ ଏବେ ପଡ଼ିଯିବ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏଥିରେ ପକାଇଦେବା 2 ଚାମଚ। ଏବେ ଚିକେନକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା, ମାନେ ଗୋଳେଇ ଦେବା ଟିକେ। ଏତେ ଲେଟ୍ ଭିତରେ ବିରିୟାନୀର ମଜା ବି ଆମର ବାହାରି ସାରିଲାଣି। ଦମ୍ ଫମ୍ ମାର ବୋଲି ଏ କଡ଼େଇରେ ହେବ ଆମର ବିରିୟାନୀ। ଏବେ ଆମେ ଖାଲି ଭାବୁଛୁ ଯେ ଯେମିତି ବି ହଉ ଖାଲି ବନିଯାଉ, ଆମେ ଖାଇଦେବୁ। ଟାଇମ୍ ହେଇଗଲାଣି ଏବେ 2:30। ତ ଯେଉଁ ତେଲରେ ମାନେ ପିଆଜଟା ଭାଜା ହେଇଥିଲା, ସେଇ ତେଲଟା ମୁଁ ଏଥିରେ ପୁରା ପକାଇ ଦେଉଛି। ତେଜ ପତ୍ର ପକାଇ ଦେଉଛି। ଚିକେନଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଚିକେନଟାକୁ ପକାଇଦେବା। ତାରି ଉପରେ ମୁଁ ଏ ଭାତକୁ ପକାଇ ଦେଉଛି। ୟାକୁ ଟିକେ ଏମିତି ମୁଁ ସ୍ପ୍ରେଡ୍ କରିଦେବି। ଆଜି ବହୁତ ଅଧିକା ବିରିୟାନୀ ହେଇଯିବ। ଉପରେ ମୁଁ ଟିକେ ବେରିସ୍ତା ଆଉ ଟିକେ ଆମର ଏଇ ଯେଉଁ କ'ଣ କହନ୍ତି ଧନିଆ ପତ୍ର, ପୁଦିନା ପତ୍ର, ୟାକୁ ଟିକେ ପକାଇ ଦେଉଛି। ଆଉ ମୁଁ ଏଇଟା ଫୁଡ଼୍ କଲର୍ ରଖିଛି, ତ ଏଇଟା ମୁଁ କିଛି କିଛି କିଛିଟା ଜାଗାରେ ମାନେ ପକାଇ ଦେଉଛି। ଭଲ ଫ୍ଲେଭର ପାଇଁ ଏଠି ଟିକେ ଗୁଆ ଘିଅ ବି ପକାଇ ଦେଉଛି। ୟାକୁ ଏବେ ଆମେ ଘୋଡ଼େଇ ଦେବା। ଆକ୍ଚୁଆଲି ୟାକୁ ଏମିତି ଘୋଡ଼େଇବା କଥା ଯେମିତି ୟାର ଟିକେ ହେଲେ ବି ବାହାରକୁ ଭେପରଟା ନ ଯାଆନ୍ତା, କାରଣ ସେଇ ଭେପରଟା ପାଣି ହେଇକି ତା ଭିତରେ ମାନେ ପଡ଼ିକି ଚିକେନ୍ ଆଉ ଚାଉଳ ଅଛି ଦୁଇଟାକ ସିଝିବା କଥା। ବଟ୍ ବିଲିଭ୍ କରନ୍ତୁ, ବହୁତ କିଛି ଆଜି ମାନେ ଆମର ବାସନ କୁସନ ସିଆଡ଼େ ପଡ଼ିଯାଇଛି ସଫାସୁତୁରା ହେବା ପାଇଁ, କିଛି ବି ମିଳୁନି, ତ ମୁଁ ଏଇଟା ହିଁ ଘୋଡ଼େଇ ଦେଲି।
ଚାଲେ ଚାଲେ, ହେଇଗଲାଣି, ଯିବା ଖାଇବା।
କେମିତି ଜାଣିଲ ହେଇଗଲାଣି?
ତ ହେଲାଣି, ତଳ ଆଡ଼ୁ ଟିକେ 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 ଲାଗି ଆସିଲାଣି।
କେମିତି ଦେଖିଲ?
ପାଣି ପାଣି ମରିଗଲାଣି।
ତମେ ତ ଏଇଠି ବସିଛ, ଦେଖିଲ କେମିତି?
ଚେକ୍ କରିକି ଆସିଲା।
ଖାଇଲ। କଡ଼େଇ ବିରିୟାନୀ ଖାଇବା, କଡ଼େଇ ବିରିୟାନୀ।
କଡ଼େଇ ବିରିୟାନୀ ଦେଖିଥିଲୁ କୋଉଠି ଭିଡ଼ିଓରେ?
କୋଉଠି ବି ଦେଖିନି, ମୁଁ ଏଇଟା ଷ୍ଟାର୍ଟ କଲି।
ତୁ ଏଇଟା କଡ଼େଇ ବିରିୟାନୀ ଷ୍ଟାର୍ଟ କଲୁ?
ହୁଁ।
ହଉ ଚାଲ।
ଯାହା ହେଇଛି ଖାଇବା, ମତେ ଆଉ ଇଚ୍ଛା ହେଲାନି।
ଘିଅ ପକେଇଛୁ?
ହଁ, ପକେଇଛି।
ଘିଅ ପକେଇଛୁ?
ହଁ, ପକେଇଛି।
ଘିଅର ତ ବାସ୍ନା ଆସୁନି।
ତମେ ଯୋଉ କହିବ କିଲେ ହବର ଘିଅ ପକା ବୋଲି, ଏମିତି ପକେଇ ହବ?
ଚାଲ ଶୋ।
ଶୋଇପଡ଼। ତୁ ବିରିୟାନୀ ଖାଇବୁ ମାମା? ମାମା, ତୁ ବିରିୟାନୀ ଖାଇବୁ?
ଶୋ ଶୋ ନା।
ସେ ବିରିୟାନୀ ଖାଇବ, ଚାଲ।
ଚାଲ ବିରିୟାନୀ ଖାଇବା।
ଚାଲ ବିରିୟାନୀ ଖାଇବ, ଚାଲ।
ଚାଲ।
ୟମି ୟମି ବିରିୟାନୀ ସେ ଖାଇବ। ଭୋକ ହଉଛି?
ମାମା ଚାଲ, 3ଟା ବାଜିଗଲା ଆମର। ହେଇଗଲା ବୋଧେ, ହେଇଗଲା ଭଳିଆ ତ ଦେଖାଯାଉଛି ମୋତେ। ଆରେ ବା, ଏଇଟା ବଢ଼ିଆ ହେଇଛି। କ'ଣ କହୁଛ ତମେ ଭଲ ନୁହଁ ବୋଲି? ସୁପର ଡୁପର ଏଇଟା ହେଇଥିବ। ଏ କ'ଣ ପାଣିଆ ପାଣିଆ ଲେଖାଯାଉଛି ମୋତେ ବୋଧେ ଲାଗୁଛି। ଏଇଟା ବନ୍ଦ କଲା ପରେ ଆମକୁ ଟିକେ ସମୟ ୱେଟ୍ କରିବା ଦରକାର, 10 ମିନିଟ୍ ଖଣ୍ଡେ। ଇଏ ରୋଷେଇ କରିବ? ତୁ କେବେଠୁ ରୋଷେଇ କରିବା ଷ୍ଟାର୍ଟ କଲୁଣି? ଏ
ଏଇଟା କ'ଣ ହେଇଛି ନା?
ର ମାମା, ର ର ର, କିଛି ହେଇନି। ସେ ଟିକେ ସେଟ୍ ହେବା ପାଇଁ ସମସ୍ତେ ବିରିୟାନୀ ବନେଇଲା ପରେ କିଛି ସମୟ ଛାଡ଼ନ୍ତି। କ'ଣ ହେଇଛି ଟେଷ୍ଟ? ଭଲ ଲାଗୁଛି ନା?
କଞ୍ଚା।
ହଁ, କଞ୍ଚା।
କଞ୍ଚା ଅଛି।
ଚାଉଳ କଞ୍ଚା। ଆଉ ଟିକେ ସିଝିବ ତାହେଲେ ମୋତେ 50।
ମୁଁ ଆକ୍ଚୁଆଲି ଚିଡ଼ିବାକୁ ଚାହୁଁନି।
ହଁ।
କିନ୍ତୁ ଯାହା କରିଛି ମୋତେ ଚିଡ଼ା ଲାଗିଲାଣି।
ଚିଡ଼ା ଲାଗିଲାଣି? କ'ଣ କ'ଣ କରିବି?
ଯୋଉଟା ଅଧଘଣ୍ଟା ଭିତରେ ହେଇଯିବା କଥା, ତୁ ତାକୁ ମାନେ ତମାସା ବନେଇଦେଲୁ।
ଏମିତି କଥା ଏ ପିଲାଟି।
ତମାସା କରିଦେଲୁ, ସତରେ ତମାସା। ମାନେ ହାର୍ଡଲି ଅଧଘଣ୍ଟା ଭିତରେ ହେଇଯିବ ଏଇଟା। ତୁ ଖାଲି ବରିସ୍ତା ଯଦି ରେଡି କରିଦେଇଛୁ ଆଉ ସବୁ ଯାକ ଅଧଘଣ୍ଟା ଭିତରେ ହେଇଯିବ। ତିନିଟା ସିଟିରେ ବାହାର କରିଦେଇଛୁ, ଅଧା ଖତମ।
ମୋତେ ଇଚ୍ଛା ହେଲା ଏମିତି ବନେଇବା ପାଇଁ।
ଚିକେନଟା ହେଇଛି କି? ଚିକେନଟା ଗୋଟେ ସାଇଡ୍।
କ'ଣ ସତରେ ନା ଏତେ ଖରାପ ତମକୁ ଲାଗୁଛି?
ଖରାପ ନାହିଁ, ଖରାପ ନାହିଁ, ଖରାପ ନାହିଁ। ଚିକେନଟା ହେଇଛି କି ନାହିଁ ବି ମୁଁ ଡାଉଟ୍ରେ ଅଛି ଏବେ। ହଁ, ଚିକେନ ତ ଚିକେନ ହେଇଯାଇଛି, ଚିକେନ ହେଇଯାଇଛି।
କାହିଁକି ହେବନି? ସବୁ ହବ। ମୋତେ ଏତେ ବି କିଛି ଖରାପ ଦେଖା ହଉନି।
ନାଇଁ, ମତେ ବି ଖରାପ ଦେଖାଯାଉନି।
ହୁଁ, କିନ୍ତୁ ତମକୁ ଚିଡ଼ା ଲାଗୁଛି।
କିନ୍ତୁ ହଁ।
କାରଣ ତମେ ଟାଇମରେ ଖାଇବାକୁ ମିଳେନି।
ନା, ଟାଇମରେ ନାହିଁ, ମତେ ପ୍ରୋସେସ ଦେଖିକି ଟେନସନ ଲାଗୁଛି।
ମୁଁ କ'ଣ କରିପାରିବି? ମୋତେ ଯେମିତି ପ୍ରୋସେସ୍ ଇଚ୍ଛା ହେଉଛି ମୁଁ ସେମିତି କରୁଛି ନା। ଏଇଟା ତ ବଢ଼ିଆ ଦେଖାଯାଉଛି, ଦେଖ, ନାଲିଆ ନାଲିଆ ଭାତ ବି ରଖିଛି। ଏମିତି କେବେ ବିରିୟାନୀ ତମେ ଘରେ ବନେଇ ଖାଇଥିଲ? ମୁଁ ତମକୁ ଆଜି ବନେଇକି ଦଉଛି।
ତୁ ଖାଇଛୁ କି ନାହିଁ?
ମୁଁ ନା।
ତୁ ଖାଇଛୁ ତ?
ତମେ ଖୁଆଇନ ତ ଖାଇବି କେମିତି?
ରାଇତା ବନେଇଛୁ?
ନା, ନୋ ରାଇତା, ଏମିତି ଖାଇବା, ଖାଲି ଖାଇବା। ମାନେ ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି, ମୁଁ
ତ ବାବୁ ଏଠି ଆମର କାଢ଼ିଲେ ଫାଇନାଲି। ମୋ ଝିଅ ରାଗିକି କୁଆଡ଼େ ପଳେଇଲାଣି।
ଏଟା ତୋର।
ମୁଁ ଏତେ ଚିକେନ୍ ଖାଇବିନି। 2 ପିସ୍ ଚିକେନ୍ ଓନ୍ଲି ଇଏ, ଆଉ ସେଟା ବି ହାଡ଼ ପିସ୍ ଦେଖିକି ଗୋଟେ।
ଗୋଟେ ମାମାର।
ଏଇଟା ତମର, ମୋର ଏଇଟା ନାହିଁ। ମୋତେ ମସଲା ଅଧିକା ଦିଅ, ଗୋଟେ ପିସ୍ ଚିକେନ୍ ଦିଅ। ହଁ, ବାସ୍, ଏଇ ଗୋଟେ ଚିକେନ୍ ଦିଅ ମୋତେ, ଖାଲି ଚାଉଳ ଦିଅ, ଲଙ୍କା ଦିଅ, ଧନିଆ ପତ୍ର ଦିଅ, ପୁଦିନା ପତ୍ର ଦିଅ, ପିଆଜ ଦିଅ।
ହଁ।
ମାମା।
ମାମା।
ତତେ ଦିଆ ହବନି ମାମା, ତୋ ପାଇଁ ହେଇନି, ଯା। ଖାଇ ଖାଇ ଏଇ ଛୁଆ ଖଣ୍ଡକ ଖାଇବ ବିରିୟାନୀ, ଏଡ଼ିକି ଟିକେ ପିଲା। ଅନାଲୋ, ରାଗିକି ପଳେଇଲା, ରାଗିକି ସେ ପଳେଇଲା।
ତୋର ହେଇଗଲା, ତୋର ତୋର।
ଚାଲ ମାମା, ତୋର ବି ବିରିୟାନୀ। ଚାଲ ଚାଲ ଖାଇବା, ଚାଲ ଚାଲ ଖାଇବା, ଚାଲ ଖାଇବା।
ଚାଲ ଖାଇବା।
ସିଏ ମାମା କବେଠୁ ବିରିୟାନୀ ଖାଇଲାଣି କହିଲ? ମାମା ବିରିୟାନୀ ଖାଇବା ପାଇଁ ପାଗଲା ହେଇଗଲାଣି। ଦିନ ଆଜି ବହୁତ ଖରାପ ଯାଇଛି। କହିବି ଯଦି ବହୁତ ସୁନ୍ଦର ହେଇଯାଉ, ବହୁତ ଭଲ ହେଇଛି। ବାବୁଙ୍କୁ ରାଗ ଲାଗୁଛି କାରଣ ତାଙ୍କର ଖାଇବା ଟାଇମ୍ ଅଲରେଡ଼ି ପାର ହେଇସାରିଲାଣି। ଆଉ କ'ଣ?
ପ୍ରୋସେସ୍ ପୁଣି ଆଉ ଥରେ, ପ୍ରୋସେସ୍ ଠିକ୍ ନାହିଁ।
ବଟ୍ ଟେଷ୍ଟ ସହିତ ମତଲବ ଫାଇନାଲ୍ ପ୍ରୋସେସ୍ କେମିତି ବି ହେଇଥାଉ। ଖାଇ କହ କେମିତି ଲାଗୁଛି ୱିଦାଉଟ୍ ରାଇତା? ଟେଷ୍ଟି ସାର୍, ସାର୍ ବହୁତ ଟେଷ୍ଟି ହେଇଛି।
ଠିକ୍ ଅଛି, ଭଲ ଅଛି।
ଭଲ ଅଛି ନା?
ଭଲ ଅଛି।
ଭଲ ଲାଗିଲା ନା? ମାମା, କେମିତି ହେଇଛି? ବଢ଼ିଆ ହେଇଛି। ହଉ ଖାଅ। ଭଲ ହେଇଛି ନା?
ଚିକେନ ବି ସିଝି ଯାଇଛି।
ହଁ, ଚିକେନଟା ଆକ୍ଚୁଆଲି ଚାଉଳ ସହିତ କଲେ ଭଲ ଲାଗୁଛି ଆଜିକାଲି ମୋତେ ଟେଷ୍ଟ। ଆଉ ମୋତେ ସେ ଆଗ ଫ୍ରାଏଡ଼୍ ବାଲା ତା ଉପରେ ଲେୟାର ଆଉ ପାଗ ଲାଗୁନି। ତାର ବି ଟେଷ୍ଟ ଗୋଟେ ଡିଫରେଣ୍ଟ।
ଠିକ୍ ଅଛି, ଭଲ ଅଛି।
ଭଲ ଅଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ହେଇଛି। ମୁଁ ପୁରା ଚାଉଳ ବି ଗୋଟା ଗୋଟା ଅଛି, ବଢ଼ିଆ ଅଛି। ଚିକେନଟା ବି ମୁଁ ଦେଖେଇ ଦେଉଛି ଏଠି। ଚିକେନ ପୁରା ସିଝି ଯାଇଛି, ପରଫେକ୍ଟ। ମସଲାଟା ଭଲ ହେଇଛି। ତମେ ତ ବେଶୀ କମ୍ ମସଲା ନେଇଛ ବୋଧେ ନା?
ମୋର ମସଲା ଓକେ।
ନିଜର ତାରିଫ କରିବାକୁ ମୋତେ ଇଚ୍ଛା ନାହିଁ, କିନ୍ତୁ ଚିକେନ ଭିତରେ ଯେଉଁଭଳି ଭାବରେ ମାନେ ପଶିଛି ସବୁ ଜିନିଷ ଗୁଡ଼ା, ଖାସ କରି ସେ ଦହି ଫହି ଯେଉଁ ତଳେ ରଖିଦେଲି, ଉପରେ ଚାଉଳ ପକେଇଦେଲି, ତା ଭିତରେ ଏମିତି ରେଟ୍ରେ ମାନେ ପୁଦିନାର ଟେଷ୍ଟ, ମସଲାର ଟେଷ୍ଟ, ପୁରା ସବୁ କିଛି ଏତେ ମସ୍ତ ପଶିଛି, ପୁରା ଏକଦମ ବଢ଼ିଆ ଲାଗୁଛି। ଆଉ ୱିଦାଉଟ୍ ବିରିୟାନୀ ମସଲା ବନେଇଛି, ମାନେ ବିରିୟାନୀ ମସଲା ତମେ ଯେଉଁ ଆଣିଥିଲ ୟୁଜ୍ କରିନି।
କମେ?
କ'ଣ?
କେଉଡ଼ା ୱାଟର ବି ପକେଇନି?
ନା, କେଉଡ଼ା ୱାଟର ନାହିଁ ଆମ ଘରେ।
ନାହିଁ?
ଭିନେଗାର ଅଛି।
ବିନା ଟିକେ ପକେଇ ଦେଇଥାନ୍ତ।
ହୁଁ, ପକେଇଥିଲେ ହେଇଥାନ୍ତା।
ଗୋଲାପ ଜଳ ପକେଇ ଦେଇଥାନ୍ତ।
ଗୋଲାପ ଜଳ ଟିକେ ପକେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏମିତି ତ କରିଦେଇଛି। ଆଉ ଟେଷ୍ଟ ତ ପୁରା ଏକଦମ ଅସମ ହେଇଛି ପୁରା। ମାମା, କେମିତି ଲାଗୁଛି? ବଢ଼ିଆ ହେଇଛି। ମାଲୋ, ମୋ ମାମା କହୁଛି ବଢ଼ିଆ ହେଇଛି। ତ ବାହାରେ ହାଲକା ହାଲକା ବର୍ଷା ହେଉଛି, ଆଉ ଏ ବର୍ଷା ଭିତରେ ମୁଁ ଭାବୁଛି ଦୁଇ ଚାରିଟା ରିଲ୍ସ ବନେଇବାର ଅଛି। ବାହାରେ ଆମର ସବୁ ଗଛ ଗୁଡ଼ାକ ଯେଉଁ ଛାତ ଉପରେ ଅଛି ନା, ଦେଖ, ଏଇ ଭିତରେ ଭାବୁଛି ଗୋଟେ ରିଲ୍ସ ବନେଇବାର ଅଛି ବୋଲି, ବଟ୍ ଦେଖାଯାଉ କେତେ କ'ଣ କରିପାରୁଛି। ତ ମୁଁ ରିଲ୍ସ କରିବାକୁ ଆସିଥିଲି, ହେଲେ ବର୍ଷା ଟିକେ ଅଧିକା ହେଇଗଲା, ତ ଭିତରକୁ ପଳେଇ ଆସିଲି। ବୋଉ ମୋତେ ଖୋଜି ଖୋଜିକି ଆସିଛନ୍ତି, ଇଏ କାଳେ ବର୍ଷାରେ ଓଦା ହେଉଥିବ। ମାମା, ତୁ ଆସିଲୁ? ମାମାର ଆବାଜ ଶୁଭା ହେଲାଣି, ଚାଲ ଯିବା। ଆଉ ବୋଉଙ୍କ ଗଛ ଗୁଡ଼ାକ ଭିତରୁ ସବୁଠୁ ଏବେ ଏଇ ଗଛଟା ମୋତେ ଭଲ ଲାଗୁଛି। ଏଇ ଲତା ଗଛଟା ଯେତେବେଳେ ଦବ ଫଳ, ତା ପାଇଁ ମୁଁ ଅପେକ୍ଷା କରିଛି। ଫୁଲ ହେଲାଣି ନାଇଁ? ଗୋଟେ ବାଇଗଣ ଗଛ ସବୁ ଲାଗିକି ଅଛି ତ। ଆଉ ଦୁଇଟା କଷି, ଦୁଇଟା ହଉ, ବୋଉ ପାଇବେ ତାଙ୍କର ଯେଉଁ ଗଛ ଲଗେଇଛନ୍ତି କେତେ କଷ୍ଟରେ ନାଇଁ। ଏଇ ଗଛରେ ବହୁତ ଫୁଲ ଫୁଟିଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ତ ମୁଁ ଯାହା ବିରିୟାନୀ ଫିରିୟାନୀ ବନେଇଲି, ଆଉ ତାପରେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ କରିପାରିଲିନି, କାରଣ ତାପରେ ମୁଁ ଟିକେ ଅଲଗା ଅଲଗା କାମରେ ବିଜି ରହିଗଲି। ଟିକେ ଆଜି ଇନଷ୍ଟାଗ୍ରାମରେ ଟିକେ ବିଜି ରହିଲି। ଆଉ ଆମେ ଦୁଇ ଜଣ ଯାକ ବସିକି ଡିସାଇଡ଼୍ କରୁଥିଲୁ ଯେ ଆମ ପୁରୁଣା ଚ୍ୟାନେଲରେ କ'ଣ କରିବୁ। ପୁରୁଣା ଚ୍ୟାନେଲରେ ପ୍ରାଙ୍କ ଆଉ ଚ୍ୟାଲେଞ୍ଜ ଭିଡ଼ିଓ ତ ଆସିବ ହିଁ ଆସିବ, ତା ପାଇଁ ଟିକେ ଟାଇମ୍ କାଢ଼ିବାକୁ ପଡ଼ିବ, ଟିକେ ପୁଣି ଥରେ ସେଥିରେ ଆକ୍ଟିଭ୍ ହେବାକୁ ପଡ଼ିବ। କିନ୍ତୁ ଏବେ ସ୍ପେଶାଲି ଆମେ ଭାବିଛୁ ସେଥିରେ ଯେଉଁ ସର୍ଟସ୍ ପକେଇବୁ, ତା ପାଇଁ ଆମେ ଗୋଟେ ଏପିସୋଡ଼ ଭାବିଛୁ। ସେଟା ହେଉଛି ଏଇ ଶୁଣନା ଏପିସୋଡ଼। ମାନେ ଏଇ ଶୁଣନା, ମାନେ ଏମିତି ହିଁ କନଭରସେସନ୍ ଷ୍ଟାର୍ଟ ହେବ, ଯେଉଁଥିରେ କି ମାନେ ଫନି, ମାନେ କିଛି ମୁମେଣ୍ଟସ୍ ଫନି, ମାନେ କ୍ୱେଶ୍ଚିନ୍ ଆନ୍ସର୍, ଏମିତି ଷ୍ଟାଇଲ୍ର ଆମେ ଭାବିଛୁ କି ଗୋଟେ କରିବୁ ଦୁଇ ଜଣ ଯାକ। ଆଉ ଆଜି ତାର ଫାଷ୍ଟ ଏପିସୋଡ଼ ପଡ଼ିଯାଇଛି ସେଠି। ଆଉ ସେଠି ଯେଉଁ ପଡ଼ିଛି, ଭଲ ଭଲ ପାଇବା ମିଳିଛି। ମାନେ 30 ମିନିଟ୍ସରେ 3.6K views ସେଥିରେ ଆସିଲା, ଯେତେବେଳେ କି ମାନେ 30 ମିନିଟ୍ସରେ 3.6K views ମାନେ ବହୁତ ହି ଭଲ ଗୋଟେ ଆନାଲିଟିକ୍ସ ଅଛି ସର୍ଟସ୍ ପାଇଁ। ତ ଆଜି ଆମର ସେଇଟା ଷ୍ଟାର୍ଟ ହେଉଛି, ଏଇ ଶୁଣନା ଏପିସୋଡ଼ 1 ପଡ଼ିଛି। ଆଉ ଆମେ ତା ପାଇଁ ସ୍କ୍ରିପ୍ଟିଂ କରୁଛୁ, ଆଇଡ଼ିଆଜ୍ ନେଉଛୁ, ସେଇଟାକୁ ନେଇକି ଆମେ ଆମର ମାନେ ଭିଡ଼ିଓଜରେ ତାକୁ ପକାଉଛୁ, ପକେଇବାକୁ ଚେଷ୍ଟା କରିବୁ।
ଶୁଣ ନା।
ଏଇ ଶୁଣ ନା ଏପିସୋଡ଼ 1 ପଡ଼ିଛି। ଯଦି ଆପଣମାନେ ଆମର ଏଇ ଶୁଣନା ଏପିସୋଡ଼୍ସକୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ପୁରୁଣା ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ସେଠି ୱେଟ୍ କରନ୍ତୁ। ଆଉ ଆମର ଏଇ ଶୁଣନା ଏପିସୋଡ଼ ସେଥିରେ ସବୁ ଆସିବ। ଆଉ ଆମେ ମାନେ ଭାବିଛୁ ଇନଷ୍ଟାଗ୍ରାମରେ ବି ଏଇ ଶୁଣନା ଏପିସୋଡ଼ ପକେଇବୁ, ଆଉ ସ୍ପେଶାଲି ସାର୍ଙ୍କର ମାନେ ଆଇଡ଼ିଟାରେ। ଆଉ ମୋ ଆଇଡ଼ିରେ ତ ଖୁସି କମ୍ ପରିଶ୍ରମର କାମ ହେଇଯିବ ନା?
ହଁ, ମାନେ କମ ପରିଶ୍ରମ ଇନ୍ the sense କି ଚୁଟକି ବଜେଇଲୁ, କାମ ଖତମ, ଚଲା ଆଗକୁ ବଢ।
ହଁ, ଆକ୍ଚୁଆଲି ମୋତେ ଲାଗେ ୟୁଟ୍ୟୁବ୍ ଚ୍ୟାନେଲରେ ଲଙ୍ଗ ଭିଡ଼ିଓସ୍ ଗୁଡ଼ାକରେ ଅଧିକ ପରିଶ୍ରମ ଲାଗିଯାଏ, ସର୍ଟ ଭିଡ଼ିଓରେ ଟିକେ କମ୍ ପରିଶ୍ରମ ଲାଗେ, ନାଇଁ କି? ରିଗାର୍ଡ଼ିଂ ଲଙ୍ଗ ଭିଡ଼ିଓସ୍ ନା। ତ ବାସ୍ ୱେଟ୍ କରନ୍ତୁ କିଛି ଭଲ ଭଲ ଏପିସୋଡ଼ ପାଇଁ ସେଠିକାର। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ଯାଉଛି, ମାନେ ବାବା ଆଉ ବୋଉଙ୍କ ପାଇଁ ମାନେ ବନେଇ ଦେଇଛି ଅଲରେଡ଼ି, ଭଜା ବନେଇ ଦେଇଛି, ରୁଟି ବନେଇବି।
ଆଉ ଗୋଟେ କଥା ହେଲା, ଭାବୁଥିଲି ଭିଡ଼ିଓ ଚ୍ୟାଲେଞ୍ଜ ଭିଡ଼ିଓ, ବିରିୟାନୀର ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ।
3ଟାରେ ଖାଇଲା ବେଳକୁ ଅଲରେଡ଼ି ମୁଡ୍ ଅଫ୍ ହେଇସାରିଥିଲା।
ହେଇପାରିଲାନି।
ଆଉ ହେଇପାରିଲାନି ଚ୍ୟାଲେଞ୍ଜ ଭିଡ଼ିଓ। କାଲି କିନ୍ତୁ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓର ସୁଟ୍ କରିବୁ ଭାବିଛୁ। ଆଉ କାଲି ଆମେ ବ୍ଲଗ୍, ନର୍ମାଲ ବ୍ଲଗ୍ ଯେଉଁଟା ଆମର ଘରେ ବନା ହୁଏ, ସେଇଟା ଭାବୁଛୁ ବନେଇବୁନି, କି ନହେଲେ ଯଦି ବି ବନେଇବୁ 2 ଦିନର କଣ୍ଟିନ୍ୟୁଟି କରିକି କିଛି ଦେଖେଇବୁ। ବଟ୍ କାଲି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ସୁଟ୍ କରିବୁ। ପୁରୁଣା ଚ୍ୟାନେଲରେ ଭାବୁଛୁ ଫୁଡ଼୍ ଚ୍ୟାଲେଞ୍ଜ ଆଉ ପ୍ରାଙ୍କ ଭିଡ଼ିଓସ୍ ଗୁଡ଼ାକ ପକେଇବୁ ବୋଲି। ଏଇ ଚ୍ୟାନେଲରେ ଆମର ଓନ୍ଲି ଆଣ୍ଡ ଓନ୍ଲି ବ୍ଲଗ୍ ଆସିବ। ଆପଣମାନେ ବ୍ଲଗ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ବିଲକୁଲ ବି ଚାହୁଁନି ଏଇ ଚ୍ୟାନେଲରେ କିଛି ଖିଚଡ଼ି କରିବା ପାଇଁ, ବିଲକୁଲ ବି ନାହିଁ ହେଲା। ତ ଯାହା ବି ଆମର ଛୋଟ ମୋଟ ସଉକ ଅଛି, ସେଇଟା ପୁରୁଣା ଚ୍ୟାନେଲରେ ଆମେ ପୁରା କରିଦେବୁ। ଠିକ୍ ଅଛି, ଚାଲ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଏ ରୁଟି ବନାଏ, ସମସ୍ତେ ଖାଇବେ। ଟାଇମ୍ ହେଇଗଲାଣି 9:10। ବାଏ।